ଭାଇ, ନମସ୍କାର।
ନମସ୍କାର।
ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
Thank you ଭାଇ।
ଜନ୍ମାଷ୍ଟମୀ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଆଉ କ'ଣ କହିବେ ଆପଣ? ଗତ ବର୍ଷ କେମିତି ସେଲିବ୍ରେଟ୍ କରିଥିଲେ ଜନ୍ମାଷ୍ଟମୀ?
ଗତ ବର୍ଷ ଆକ୍ଚୁଆଲି ସୁଟିଂ ନଥିଲା, ଘରେ ଥିଲି। ମନ୍ଦିର ଯାଇକି ଆମେ ମାନେ ସମସ୍ତେ ଫ୍ୟାମିଲି ଯାଇକି ମନ୍ଦିର ଯାଇକି ଆମେ ସେଲିବ୍ରେଟ୍ କରିଥିଲୁ। ବଟ୍ ଆଜି ତ ଅନଫର୍ଚୁନେଟଲି ଆଜି ସୁଟିଂ ଅଛି। ଦେଖାଯାଉ, ସେଟ୍ରେ ଇଭିନିଂ ସମୟରେ ଆମେ ଯାହା ସେଲିବ୍ରେଟ୍ କରିବୁ, ଆପଣମାନେ ଦେଖିବେ।
ଆଚ୍ଛା, ହଉ। ଆଜି ଭାଉଜ ଆପଣଙ୍କୁ ଫୋନ୍ କରିନାହାନ୍ତି କିଛି?
ହଁ, ଫୋନ୍ କରିଥିଲି। ଘରେ ଆମର ଜନ୍ମାଷ୍ଟମୀ ହୁଏ। ସକାଳେ ଘରେ ଠାକୁରଙ୍କର, ଘରେ ଯେଉଁ ଅଛନ୍ତି ବାଲଗୋପାଳ ଅଛନ୍ତି, ସେମାନଙ୍କର ନନା ଆସି ପୂଜା ପାଠ କରିଦେଇଛନ୍ତି। ସନ୍ଧ୍ୟା ସମୟରେ ବି ହେବ ପୁଣି ପୂଜା ପାଠ।
ସୋ ନାଇସ୍, thank you ଭାଇ।
Thank you.
ଯେହେତୁ ଆଜି ଆମର ଏବେ ଏଇସବୁ ମାନେ ବ୍ୟାଙ୍କିଂ ପ୍ରୋବ୍ଲେମ୍ ଚାଲିଛି, ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ shooting
ଛୁଟିର ଅଭାବ ଅଛି ଆମର ଏବେ। କୌଣସି ଅକେଜନ ଏବେ ଆମେ ଛୁଟି ଏବେ ନେଇପାରୁନୁ।
ତ ଆମ ପାଇଁ ଏବେ କିଛି ନା ଅଗଷ୍ଟ 15 ନା ଜନ୍ମାଷ୍ଟମୀ ନା ଆଗକୁ ଆଉ କିଛି ପୂଜା।
କିଛି ନାହିଁ। ଅଗଷ୍ଟ 15 ଛୁଟି ନଥିଲା, ଜାନୁଆରୀ ଏ ଯୋଉ ଆମର ଏଟା
କମିଂ ଗଣେଶ ପୂଜାରେ ବି ଛୁଟି ହବ। ଏ ସୁଟିଂ ହବ।
ଛୁଟି ହବନି।
ଗଣେଶ ପୂଜା ବି ଆମେ କହିପାରୁନୁ, ଆମ ସୁଟିଂ ହେଇଯାଇପାରେ ତ।
Obviously ହବ ଜଣାପଡୁଛି।
Let's see.
ଏମିତି ହୁଏ ମାନେ
Let's hope for the best କି ଆମ ସୁଟିଂ ନ ହଉ, ଏଇଠି ଯେମିତି ପୂଜା ହେବା କଥା ପୂଜା ହଉ, ଆଉ ମାନେ ଆମେମାନେ ବି ଯେମିତି ଆମ ଘରେ କିମ୍ବା ମନ୍ଦିର ଯାଇ ପୂଜା କରୁ, ସେମିତି ପୂଜା କରୁ। ପ୍ରଭୁ ଗଣେଶଙ୍କ ଯାହା ଇଚ୍ଛା ଥିବ। କିନ୍ତୁ କୃଷ୍ଣଙ୍କ ଆଜି ଇଚ୍ଛା ନଥିଲା, ଆମର ବାଲଗୋପାଳଙ୍କର ତାଙ୍କ ଇଚ୍ଛା ଥିଲା ଆମେ ଆସି ଆଜି ସୁଟିଂ କରୁ, ତ ଆମେ ଆଜି ଆସିଯାଇଛୁ। ତ thank you so much ଭାଇ, ଆପଣଙ୍କୁ ବି ମୋ ତରଫରୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଆଉ ଜନ୍ମାଷ୍ଟମୀର ଶୁଭେଚ୍ଛା।
ଜୟ ରାଧେ କୃଷ୍ଣ।
ଜୟ ରାଧେ କୃଷ୍ଣ, ଜୟ ରାଧେ ରାଧେ।
ରାଧେ ରାଧେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମ ସୁମନ ତାଙ୍କର ରାଧାକୃଷ୍ଣଙ୍କ ପାର୍ଟ ସାରିକି ଏବେ ପୁଣି ରେଡ଼ି ହେଉଛନ୍ତି ସିନ୍ ପାଇଁ। ତ ସୁମନ, ତମେ ଆଜି କ'ଣ କହିବ ଜନ୍ମାଷ୍ଟମୀ ପାଇଁ?
ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ତ ଗୋଟେ ମାନେ କ'ଣ କୁହନ୍ତି, ଯେଉଁ ଭାଗ୍ୟ, ଭାଗ୍ୟ ନୁହଁ ତ ସୌଭାଗ୍ୟ ଗୋଟେ ମିଳି ତ ଗୋଟେ ବାସ୍ ଗୀତଟେ ହେଲା, କିନ୍ତୁ ବହୁତ କ'ଣ ଭଲ ଲାଗିଲା ସେ ଗେଟଅପ୍ ନେଇକି। ମାନେ ମୁଁ ହେଉଛି ରାଧା କୃଷ୍ଣ ଯେଉଁ ସିରିଏଲଟା ଦିଏ ହିନ୍ଦୀରେ, ତାର ଗୋଟେ ବହୁତ ବଡ଼ ଫ୍ୟାନ୍। ମୋତେ ତାଙ୍କର ମେକିଂ, ତାଙ୍କ ଷ୍ଟୋରି ଟେଲିଂ, ତାଙ୍କର ସଟ୍ ଟେକିଂ, ତାଙ୍କ ଗେଟଅପ୍, ତାଙ୍କ ସେଟ୍ର ଯେଉଁ ଡେକୋରେସନ୍, ମାନେ ମୋତେ ବହୁତ ମାନେ ଭଲ ଲାଗେ। ମୋତେ ବହୁତ ଇଚ୍ଛା ଥିଲା ଯାଇକି କେବେ ଦେଖିବାର ସେମିତି ଲାଇଭ୍ ସୁଟିଂ। ମାନେ ତାଙ୍କର କ'ଣ ସବୁ ଜିନିଷର ଗୋଟେ ପରଫେକ୍ସନ୍ ଥାଏ। ତ ଆଜି ମୁଁ ତାଙ୍କ ଏକ୍ଜାକ୍ଟ ହିନ୍ଦୀ ସିରିଏଲ୍ ଯେମିତି ରାଧାକୃଷ୍ଣଙ୍କର ଗେଟଅପ୍, ମୁଁ ଏକ୍ଜାକ୍ଟ ସେମିତି ଗେଟଅପ୍ ନେଇଥିଲି। ରାଧାଙ୍କ ଗେଟଅପ୍, ତାଙ୍କର ଯେମିତି ରହେ କଷ୍ଟ୍ୟୁମ୍, ଆମର ସେମିତି କଷ୍ଟ୍ୟୁମ୍ ଆସିଥିଲା। ତାଙ୍କର ଯେମିତି ମାନେ ଫୁଲ ଫୁଲ ଯେଉଁ ଟାଇପ୍, ଯେମିତି ଏକ୍ଜାକ୍ଟ ଗେଟଅପ୍ ନେଇଥିଲି। ମୁଁ ଏଠି ଥିଲି, ବଟ୍ ମୁଁ ଖାଲି ନିଜକୁ ସେଇ ସେଟ୍ରେ ଇମାଜିନ୍ କରୁଥିଲି।
ବଟ୍ ତମକୁ ସତରେ କହିବି ସୁମନ, ମୋତେ କାହିଁକି ଫିଲ୍ ହେଲା ଯେ ସେଇ ରାଧାକୃଷ୍ଣ ଏଇଠି ଉଠିକି ପଳେଇ ଆସିଛନ୍ତି। ଆଉ ସାପ୍ଲିନ ଏତେ ବଢ଼ିଆ ଦେଖାଯାଉଥିଲେ କୃଷ୍ଣ ବେଶରେ, ଆଉ ସୁମନ ବି ମାନେ ପୁରା ଡିଟୋ ଟୁ ଡିଟୋ ପୁରା ରାଧାକୃଷ୍ଣ। ମାନେ ମୋତେ ଏତେ ସୁନ୍ଦର, ଏତେ ବଢ଼ିଆ ଲାଗିଲା। ଦି ଜଣ ଯାକ ଫଗୁ ଖେଳିଥିଲେ ଆଉ ପୁରା ହାତ, ଦିହ, ମୁହଁ ସବୁ ରଙ୍ଗରେ ଇଏ ହେଇଥିଲା, ମାନେ ଭିଜି ଯାଇଥିଲା। ଆଣ୍ଡ ମାନେ ଡିଫରେଣ୍ଟ ଗୋଟେ ପୁରା। ମୁଁ ଦେଖିଲି ନାଇଁ, ମୁଁ ଆସିଯାଇଛି ଗୋଟେ କେଉଁ ପୌରାଣିକ ସେଟ୍କୁ ଆସିଯାଇଛି।
ବହୁତ ଭଲ ଲାଗୁଥିଲା।
ବହୁତ ଭଲ ଲାଗୁଥିଲା, ବହୁତ। ମାନେ ମୁଁ ନିଜେ ଦେଖିଲି ନା ତାଙ୍କୁ ସେ ଗେଟଅପ୍ରେ, ମୁଁ କହିଲି ରହିଯାଅ ରହିଯାଅ, ମୁଁ ଟିକେ ଦେଖିଦିଏ ଭଲ କି ଆଖି। ଟ୍ରୁଲି ବହୁତ ବଢ଼ିଆ ଲାଗୁଥିଲା, ଦୁଇ ଜଣ ଯାକ ବହୁତ ବଢ଼ିଆ ଲାଗୁଥିଲା and perfect to the getup. ଗେଟଅପ୍ରେ ପୁରା 100ରୁ 100 ଦିଆଯିବ।
ବହୁତ ଭଲ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ବି ଆଣିଥିଲେ ସେଇଥର, ଆଣ୍ଡ ପୁରା ଆମେ ବି ଟ୍ରାଏ କରିଥିଲୁ କି ପରଫେକ୍ଟ।
ମାନେ ପୁରା କମ୍ ବୟସ ରାଧାକୃଷ୍ଣ ଯେମିତି ଦେଖା, ବଢ଼ିଆ ଲାଗୁଥିଲେ ଦୁଇ ଜଣ ଯାକ।
ତ I Hope କି ଆପଣମାନଙ୍କୁ ଆମର ସେଇ ଯେଉଁ ସେକ୍ସନରେ ଯାହା ବି ରହିବ ଆଗକୁ, ଆପଣଙ୍କୁ ଭଲ ଲାଗିବ ଆଣ୍ଡ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଦେବେ।
ଡେଫିନେଟଲି। ତ ଲାଷ୍ଟ ୱିଶ୍ ଖାଲି ଜଣେଇଦେ ଜନ୍ମାଷ୍ଟମୀ ପାଇଁ।
ଜନ୍ମାଷ୍ଟମୀରେ କ'ଣ ସ୍ପେଶାଲିଟି ଖାଆନ୍ତି କ'ଣ?
ସ୍ପେଶାଲି ଆମର ବାଲଗୋପାଲ, ସିଏ ତ ତାଙ୍କର ତ ତମେ ଯେ ମାଖନଟା ତାଙ୍କର ଫେଭରେଟ୍, ଆଉ ରାବଡ଼ି, ଛେନା, ଏଇଗୁଡ଼ା ତାଙ୍କ ପ୍ରିୟ, କ୍ଷୀର। ଏଇଟା ହେଉଛି ତାଙ୍କ ପ୍ରିୟ ଜିନିଷ। ଆଉ ଆମେ ଫଳ ଭୋଗ ବି କରୁ, ଯେଉଁଟାକି ଆମର ଯେଉଁ ହେଉଛି ବାଲ ଭୋଗ। ବାଲ ଭୋଗରେ ଆମର ଫଳ ଭୋଗ ହୁଏ।
ଆମ ଘରେ ବି ଆଜି ହେଇଥିବ ଜନ୍ମାଷ୍ଟମୀ ପୂଜା। ମୋ ଭଉଣୀ ଉପାସ କରେ, ମୁଁ ତ କରିପାରେନି, ମୁଁ ବିନା ଖାଇବାରେ ରହିପାରେନି। ସିଏ ଉପାସ କରିଥିବ ଆଜି। ମୁଁ ସକାଳୁ ପଳେଇ ଆସିଛି।
ତ ତମେ ଆଜି ମାନେ ଅନ୍ନ, ଅରୁଆ ଅନ୍ନ ଖାଇ ଦେଇଛ?
ଅରୁଆ।
ଆଚ୍ଛା।
ଅରୁଆ ଆଜି ତ ବିନା ପିଆଜ ରସୁଣ
ହଁ, ଆଜି ତ ଆମର ସମସ୍ତଙ୍କ ପାଇଁ ବିନା ପିଆଜ ରସୁଣ ଆସୁଛି। ଖାଲି ମୁଁ ଯେହେତୁ ଆଜି ମୋର ଉପବାସଟା, ମୁଁ କିଛି ଖାଇନି।
ଓ, ଆପଣ ଉପବାସ କରନ୍ତି?
ବଟ୍ ହଁ, କରେ। ମୁଁ ହେଇଗଲାଣି ଆରାଉଣ୍ଡ 5-6 ଇୟର୍ସ ହେଇଗଲାଣି ମୁଁ କରୁଛି। ତ ହଉ, ସୁମନ ଯେମିତି କହିଲେ କି ଜନ୍ମାଷ୍ଟମୀର ପୁରା ସେ ଗେଟଅପ୍ ନେଇଥିଲେ, ସେ ଯେଉଁ ରାଧାକୃଷ୍ଣଙ୍କ ବେଶ ହେଇଥିଲେ। ଆଉ ଲୁକିଂ ଫରୱାର୍ଡ଼ ଫର୍ that. ଦେଖାଯାଉ ସେଇଟା ଯେତେବେଳେ ଆସିବ, ଟେଲିକାଷ୍ଟ ହେବ, କେମିତି ଲାଗୁଛି, କ'ଣ ଲାଗୁଛି। ଆପଣମାନେ ସିଓରଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି କମେଣ୍ଟସରେ ଜଣେଇବେ and waiting for that. Fingers cross ରଖିଛୁ, ନିଶ୍ଚୟ ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଣ୍ଡ ସୁମନ, ମୋ ତରଫରୁ ତମକୁ ଜନ୍ମାଷ୍ଟମୀ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା।
ଆକ୍ଚୁଆଲି ଗେଟଅପ୍ଟା ମାନେ ଭଲ ଲାଗୁଥିଲା ଦୁଇ ଜଣଙ୍କର, କିନ୍ତୁ ସେଇ ଗେଟଅପ୍ ନେଇକି ଡାନ୍ସ କରିବାଟା ଟିକେ ଡିଫିକଲ୍ଟ ହେଇଯାଉଥିଲା ସାପ୍ଲିନଙ୍କ ପାଇଁ, ଯେହେତୁ ଏତେ ଲମ୍ବା ଲମ୍ବା ହାର, ସେ ଗୋଟେ ଘେର ମାରିଲାକୁ ସେ ହାର ଆସିକି ମୁହଁରେ ବାଜୁଛି। ତ ଆଉ ସେ ଯେଉଁ ଏମିତି ଯେଉଁ ହାତରେ କ'ଣ ପକାନ୍ତି, ଉତ୍ତରୀ ନା କ'ଣ?
ଉତ୍ତରୀ, ଉତ୍ତରୀ।
ସେଇଗୁଡ଼ା ଲାଗୁଥିଲା ଟିକେ, ତ ସେଥିପାଇଁ ଟିକେ ଡାନ୍ସରେ ଡିଫିକଲ୍ଟିଜ୍ ହେଉଥିଲା, ନହେଲେ
ନ୍ୟାଚୁରାଲି ଗୋଟେ ମାନେ ଆମେ ଗୋଟେ ହିଷ୍ଟୋରିକାଲ ବେଶ ହେଇଛେ କି ଆମେ ସେ ଗେଟଅପ୍ ନେଇକି Okay, ହଁ।
ନେଇକି କ'ଣ ସିନ୍ କରିବା ହେଲା କି ଫଟୋ ଉଠେଇବା is okay. ତା ସାଙ୍ଗେ ଡାନ୍ସ କିଏ?
ପରଫର୍ମ କରିବାଟା ବହୁତ ଡିଫିକଲ୍ଟ।
କୃଷ୍ଣ?
କାରଣ
ଯିଏ ହେଇଛନ୍ତି ଯୋଉଟା ଷ୍ଟୋରି ଚାଲିଛି।
ହ୍ୟାଲୋ।
ହଁ, ସେମାନେ କେତେ ଡିଫିକଲ୍ଟ।
ବହୁତ ବହୁତ।
ନାଇଁ, ତାଙ୍କୁ କ'ଣ କହିଲ, ଗୋଟେ ପ୍ରାକ୍ଟିସ୍ ଦରକାର। ଏଇ ଗେଟଅପ୍ ନେଇକି ଡାନ୍ସଟା ଟିକେ ପ୍ରାକ୍ଟିସ୍ ଦରକାର। ସାଙ୍ଗେ ସାଙ୍ଗେ ଯାଇକି, କାରଣ ସେଇଥିରେ ତମେ କମ୍ଫର୍ଟେବଲ ନୁହଁ ନା, ସାଙ୍ଗେ ହେଇପାରିବନି ନା ସାଙ୍ଗେ ସାଙ୍ଗେ।
ତାପରେ ଏଇଟା କ'ଣ ସମସ୍ତଙ୍କ କମ୍ଫର୍ଟ ଜୋନ୍ ଆସେନି।
ଆସେନି ତ ତମେ
କିଏ ତାକୁ କ୍ୟାରି କରିପାରେ, କିଏ କ୍ୟାରି କରିପାରନ୍ତିନି।
ଡାନ୍ସଟା ସବୁବେଳେ ସେମାନେ ନର୍ମାଲ କଷ୍ଟ୍ୟୁମରେ ପ୍ରାକ୍ଟିସ୍ କରନ୍ତି, ତାପରେ ଗେଟଅପ୍ ନେଲା ପରେ ଥରେ ଯେହେତୁ ଧୋତି ପିନ୍ଧିବାକୁ ପଡ଼େ, ଘାଗରା ପିନ୍ଧିବାକୁ ପଡ଼େ, ତ ସେଇଥି ସେଇ ଅନୁସାରେ କଲା ପରେ ଯାଇକି ସେମାନେ ସର୍ଟଟା ଦିଅନ୍ତି ଟିକେ ପ୍ରାକ୍ଟିସ୍ ପରେ। ଆମେ କ'ଣ ଶିଖିଲୁ, ସର୍ଟ ଦେଲୁ, ଶିଖିଲୁ, ସର୍ଟ ଦେଲୁ, ସେଥିପାଇଁ ଟିକେ
ସେଇଥିରେ ଟିକେ ଡିଫିକଲ୍ଟିଜ୍ ଅଧିକା ହେଇଯାଏ। ହଉ, ଏନି ହାଉ, ମୋ ତରଫରୁ ଆଉ ସୁମନ ତରଫରୁ happy Janmashtami.
Thank
you. So friends, ଏବେ ଦେଖନ୍ତୁ ଆମର ପ୍ରିୟ ସାପ୍ଲିନ୍ ତୁଷାର is with ମି। ଆଉ ଜନ୍ମାଷ୍ଟମୀ ପାଇଁ ସେ କିଛି ଗୁଡ୍ ୱିଶେସ୍ ଆପଣ କହିଦେବେ।
ସୋ ଫର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବି very happy Janmashtami to you all. ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ନନ୍ଦଲାଲା ଶ୍ରୀକୃଷ୍ଣ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଏପର୍ଯ୍ୟନ୍ତ ସେ ଜନ୍ମ ହେଇନାହାନ୍ତି, ରାତି 12ଟାରେ ଜନ୍ମ ହେବେ, ଧୁମ୍ ବର୍ଷାରେ ଜନ୍ମ ହେବେ। ସେଇ ବର୍ଷାର ଢେର ସାରା ଆଶୀର୍ବାଦ, ବର୍ଷା ରୂପରେ ଢେର ସାରା ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ସେ ବର୍ଷାନ୍ତୁ। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଜି ଗୋଟେ ବହୁତ ବଡ଼ ଦିନ ଆଣ୍ଡ ଆଜିର ଏ ଦିନରେ ମୋତେ ଗୋଟେ ବହୁତ, ମାନେ ମୁଁ କେବେ ଭାବି ବି ନଥିଲି କି ଜନ୍ମାଷ୍ଟମୀରେ ଆଜି ମୁଁ କୃଷ୍ଣଙ୍କର ତାଙ୍କର ଗେଟଅପ୍ ଗୋଟେ ନେବି। ଫର୍ଚୁନେଟଲି ଗୋଟେ ଚାନ୍ସ ମିଳିଲା ମୋତେ ସେମିତି ଗୋଟେ ଗେଟଅପ୍ ନେଇକି ଆପଣମାନଙ୍କୁ ଥ୍ରୁ ଟିଭି ଏଣ୍ଟରଟେନ୍ କରିବା ପାଇଁ। Let's C କ'ଣ ହେଉଛି। I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ। ସୁମନ ରାଧାଙ୍କ ଗେଟଅପ୍ ନେଇଥିଲେ।
Yes, Suman ବି ଟିକେ ଆଗରୁ ମୁଁ ସୁମନଙ୍କ ବାଇଟ୍ ନେଉଥିଲି and even she was very happy. She was almost yes, ଦେଖାଯାଉଥିବ।
I think ଦେଖାଯାଉଥିବ ଟିକେ ଟିକେ।
ୟେସ୍।
ବୋଧେ ଦେଖାଯାଉଛି। ଟିକେ ଟିକେ।
ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି, ସୁମନର ଯେତେବେଳେ ବାଇଟ୍ ନେଉଥିଲି, ସୁମନ ବି କହିଲେ ଯେ ସେ କିଛିଟା ପାଖାପାଖି ସେଇ ଗେଟଅପ୍ ନେବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଆମର ଷ୍ଟାର ପ୍ଲସ୍ରେ ଯେଉଁ ରାଧାକୃଷ୍ଣଙ୍କ ଯେଉଁ ଇଏଟା ଅଛି, ସିରିଏଲଟା ଅଛି, ଯେଉଁଟା ଦେଖାଉଛି ମାଇଥୋଲୋଜିକାଲ ସିରିଏଲ, ଆଉ ସେଇଭଳିଆ ବି ଆମ ସାପ୍ଲିନ୍ ବି ପାଖାପାଖି ଦେଖାଯାଉଥିଲେ। ମୁଁ ବି ସେମାନେ ଦୁଇ ଜଣ ଫଟୋ କ୍ଲିକ୍ କରିଛି। ଏତେ ସୁନ୍ଦର ଦୁଇଟା ଲାଗୁଛନ୍ତି, ପୁରା ଲାଗୁଛନ୍ତି ୟଙ୍ଗ ରାଧାକୃଷ୍ଣ। ଆଣ୍ଡ ଥରଲି ମାନେ ମୁଁ ବହୁତ ଖୁସି ହେଲି ସେମାନେ ଦୁଇ ଜଣଙ୍କର ସେଇ ଫଟୋଗ୍ରାଫ୍ସ ନେଲା ବେଳକୁ। ଆଉ ଆପଣମାନେ ବି ନିଶ୍ଚୟ ଯେତେବେଳେ ସେଇଟା ଆସିବ, ପ୍ରୋଗ୍ରାମ୍ ଯେତେବେଳେ ଦେଖିବ ଟିଭିରେ ଜନ୍ମାଷ୍ଟମୀ ସ୍ପେଶାଲରେ, ଦେନ୍ I M ମାନେ ଅନଡାଉଟେଡ଼ଲି ମୁଁ କହିପାରିବି ଆପଣମାନେ ନିଶ୍ଚୟ ବହୁତ ଖୁସି ହେବେ। ଆଣ୍ଡ ଆପଣମାନଙ୍କ ତ ସେମିତିରେ ବି ସେମାନଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଆପଣ ଯେମିତି କହୁଛନ୍ତି କି ଆପଣଙ୍କ ଫେଭରେଟ୍ ସାପ୍ଲିନ୍ ସୁମନ ଆଣ୍ଡ ଦେବ ଅସୀମା, ତ ସାପ୍ଲିନ୍ ସୁମନ ଆଜ୍ ମାନେ ମାଇଥୋଲୋଜିକାଲ ଇଏରେ ଗେଟଅପ୍ରେ ଆଜ୍ ରାଧାକୃଷ୍ଣ ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଯୋଡ଼ି ଲାଗୁଥିଲେ। I was really very happy. ଆଉ ମୁଁ ଚାନ୍ସ ବି ଛାଡ଼ିଲିନି, ଫଟୋ ନେଇଯାଇଛି। ଯଦି ହେବ ଅପକମିଂ ଆଫ୍ଟର ଜନ୍ମାଷ୍ଟମୀ ଇଏ ସେଲିବ୍ରେସନ୍, ମୁଁ ନିଶ୍ଚୟ ସେଇଟା ଛାଡ଼ିବି, ମୁଁ ଅପଲୋଡ଼ କରିବି ମୋର ଯେ ଏନି ୟୁଟ୍ୟୁବ୍ ଇଏରେ ଭିଡ଼ିଓରେ। ତ stay tuned for that and keep watching ମୋର ସବୁ ଭିଡ଼ିଓଜ୍ ନିଶ୍ଚୟ ଦେଖିବେ, ତାହେଲେ ଆପଣମାନେ ସେ ଗେଟଅପ୍ରେ ନିଶ୍ଚୟ ଦେଖିପାରିବେ ସାପ୍ଲିନ୍ ଆଉ ସୁମନକୁ। It was really very nice. Thank you, Saplin. Thank you for all your good wishes.
Please, ଆପଣମାନଙ୍କର ଯେତିକି ଆଶୀର୍ବାଦ ଅଛି, ଭଗବାନଙ୍କୁ ଯେତିକି ବିଶ୍ୱାସ କରନ୍ତି, ସୋ ପ୍ଲିଜ୍ ଆପଣମାନେ ଆଜି ଗୋଟେ ଏତେ ବଡ଼ ସ୍ପେଶାଲ ଦିନ ସମସ୍ତଙ୍କ ପାଇଁ, ଖାଲି ଆମ ପାଇଁ ନୁହଁ, ସମଗ୍ର ଭାରତବାସୀମାନଙ୍କ ପାଇଁ। ତ ବାସ୍ ଭଲ ପାଆନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଭଲ ପାଇବା ପାଆନ୍ତୁ। ଏଇଟା ହିଁ ଆମମାନଙ୍କର ମେନ୍ ମୋଟୋ ରହିବା ଦରକାର। ଆଣ୍ଡ ଖାସ୍ କରି ଅପାଙ୍କ ଚ୍ୟାନେଲ୍ ପାଇଁ ମୁଁ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଅପାଙ୍କ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ପ୍ରତିଟି ଭିଡ଼ିଓକୁ ଲାଇକ୍ କରନ୍ତୁ, ସୋ that କି ନେକ୍ସଟ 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 ଯାହା ବି ସବୁ ଅପଡେଟ୍ ଅପା ଦେବେ ଥ୍ରୁ ଆମ ବିଷୟରେ ହେଲା କି ତାଙ୍କ ବିଷୟରେ ହେଲା କି କିଛି ବି ଜିନିଷ ହେଲା, ଇମିଡ଼ିଏଟଲି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଆଣ୍ଡ ଆପଣମାନେ ଏନ୍ଜୟ ବି କରିବେ ସବୁ ଭିଡ଼ିଓ ଦେଖିକି।
ଆଣ୍ଡ ଜମା ବି ଏବେ ଯାହା ବି ଏପିସୋଡ଼ ଚାଲିଛି, ପ୍ଲିଜ୍ ମିସ୍ କରିବେନି, କାରଣ ଆମମାନଙ୍କ ବଣ୍ଡିଙ୍ଗ ବି ଏତେ ସୁନ୍ଦର ଆଗକୁ ହେବାର ଅଛି, ଏତେ ସୁନ୍ଦର ଷ୍ଟୋରି ଲାଇନ୍ଟା ଯାଉଛି।
ଏବେ ଖାସ୍ ଏବେ ଖାସ୍ ଏବେକା ଟାଇମ୍ ଖାସ୍ କରି ମୁଁ କହୁଛି କି ଏବେକା ଟାଇମ୍ରେ ଯୋଉଟା ଅପାଙ୍କର ଜର୍ଣ୍ଣି ଚାଲିଛି ଆଣ୍ଡ ମୋର ଚାଲିଛି, ତ ଆମର ଗୋଟେ ବହୁତ ଇମୋସନାଲ ସବୁ
ପ୍ଲିଜ୍ ଦେଖିବେ। ବହୁତ ଆଟାଚମେଣ୍ଟ, ଗୋଟେ ଇମୋସନାଲ ବଣ୍ଡିଙ୍ଗ ଆମ ଭିତରେ ଯେଉଁଟା ଅଛି, ସେଇଟା ଆପଣମାନଙ୍କ ସାମ୍ନାରେ ଆସିବ ଯେତେବେଳେ ଏପିସୋଡ୍ସ ଆସିବ, ମାନେ ଟେଲିକାଷ୍ଟ ହେବ।
ବହୁତ କିଛି ଟ୍ୱିଷ୍ଟ ଅଛି।
ପ୍ଲିଜ୍ ଆପଣମାନେ ଦେଖିବେ, ମିସ୍ କରିବେନି ଗୋଟେ ବି ଏପିସୋଡ଼, କାରଣ ଏଇ ଏପିସୋଡ୍ସ ଗୁଡ଼ା ବହୁତ କ୍ରୁସିଆଲ। ଏଇଠି ମୋହିନୀର କିଛି ମାନେ ଯେଉଁ ପାଷ୍ଟ ଷ୍ଟୋରି, କିଛି ତାଙ୍କ ପାଷ୍ଟ ଲାଇଫ୍ ବିଷୟରେ ଆଉ କିଛିଟା ଏବେ ପ୍ରେଜେଣ୍ଟରେ ଯାହା ଘଟିବ, ସେଗୁଡ଼ା ସବୁ ଦେଖାଯାଉଛି। ତ ତାରିଣୀ ଆଖିର ତାରା, ଯେଉଁଟାକି ମାନେ ବ୍ୟୁଟିଫୁଲ୍ ଗୋଟେ ଗ୍ରାଫ୍ ନେବାକୁ ଯାଉଛି ଆଗକୁ। ତ ସେ କମ୍ପ୍ଲିଟ୍ ଫ୍ୟାମିଲି ଷ୍ଟୋରି, ତ ଆପଣମାନେ ନିଶ୍ଚୟ ଦେଖିବେ। ସାପ୍ଲିନ୍ ସୁମନଙ୍କ ଯେଉଁ ବଣ୍ଡିଙ୍ଗ, ତାଙ୍କର ଯେଉଁ ରୋମାନ୍ସ, ତାଙ୍କର ଯେଉଁ ମାନେ ଯେଉଁ କୁହନ୍ତି ଟୁଗେଦରନେସ୍, ସେଇଟା ବି ଆପଣମାନେ ଆଗକୁ ଦେଖିବେ। ବହୁତ ବଢ଼ିଆ ଷ୍ଟୋରି ଆଗକୁ ମାନେ ଅଛି। ଆଉ ମୁଁ ବେଶୀ କିଛି କହିବିନି, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ please, without forgetting, keep watching Tarini Akhira Tara, Monday to Sunday, every day 9 PM.
Only on Tarang TV.
Yes, only on Tarang TV. Thank you, Saplin. Thank you so much.
Thank you.
ମୋ ତରଫରୁ ବି ତମକୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା।
Thank you.
And to all of you, thank you. So friends, ଦେଖନ୍ତୁ ଏବେ ଆମ ପାଖରେ କିଏ ଅଛନ୍ତି। ରଞ୍ଜିତା, ଆମର ପ୍ରିୟ ତନୁଜା ସିରିଏଲ୍।
ନମସ୍କାର ସମସ୍ତଙ୍କୁ, welcome to ଅପା ଚ୍ୟାନେଲ୍, ମାନେ କାଜଲ। ଯେହେତୁ ଆମର ବିରଜା ପଞ୍ଜିକା, ଯେହେତୁ ଆଜି ଜଗନ୍ନାଥ ପଞ୍ଜିକାରେ, କାଲି କିନ୍ତୁ ନନ୍ଦ ଉତ୍ସବ, କିନ୍ତୁ ଆମର ସେଠି ଗାଁରେ, ମାନେ ଆମ ଘରେ ସେଠି ସେଲିବ୍ରେଟ୍ ହେବ କାଲି। ସୋ ଆଜି ଗୋଟେ ପବିତ୍ର ଦିନ ଜନ୍ମାଷ୍ଟମୀରେ। ସମସ୍ତେ ଆଜି ପୁରା ଫାଷ୍ଟିଂ ଥିବେ, ଅପା ବି ଫାଷ୍ଟିଂ ଥିବେ। ତା ଭିତରେ ବି ସେ ୱାର୍କ କରୁଛନ୍ତି କେବଳ ଆପଣଙ୍କ ପାଇଁ ଆଉ ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ। ତ ଆଜି ଏତେ ବଢ଼ିଆ ପବିତ୍ର ଦିନରେ ମୋ ତରଫରୁ, ବାପାଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କ ଶୁଭେଚ୍ଛା ଆଉ ଶୁଭକାମନା। ଲର୍ଡ଼ କୃଷ୍ଣ ଆପଣଙ୍କର ସବୁ ମନସ୍କାମନାକୁ ପୂରଣ କରନ୍ତୁ। ଆପଣ ଯାହା ବି ୱିଶ୍ କରିଛନ୍ତି, ସେ ୱିଶ୍ ନିଶ୍ଚୟ successful.
Thank you so much, Ranjita. Actually ରଞ୍ଜିତାଙ୍କ ଦେହ ଭଲ ନଥିଲା, ତାଙ୍କର ଟାଇଫଏଡ଼୍ ହେଇଯାଇଥିଲା, but she has recover କରିଦିଅନ୍ତି।
8 ଡେଜ୍ ମୁଁ ଥର୍ସଡେ ଦିନ ଆସିଥିଲି ଏଇଠିକି। ପୁଣି ଆଜି
ବିଚାରା ପୁରା ଝଡ଼ି ଯାଇଛନ୍ତି ରୋଗରେ ପଡ଼ି, but I am very happy she has come back.
Thank you, love you.
So ଆପଣ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ବାଏ।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମାମୁନି, ମୋର ସବୁଠୁ ସ୍ୱିଟ୍ ଗେଲି ଭଉଣୀ ମୋ ପାଖରେ ଅଛି ଆଉ ସେ ବି ଆପଣମାନଙ୍କୁ ଜନ୍ମାଷ୍ଟମୀ ପାଇଁ କିଛି ୱିଶେସ୍ ଦେବ।
ନମସ୍କାର। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଟୋଟାଲି ନିର୍ଜଳା ଉପବାସ ଆମର। ତାପରେ ବି ଆମେ ଆସି ସୁଟିଂ କରୁଛୁ। ଏମିତିରେ ତ କୌଣସି ଛୁଟି ପାଇନୁ। ଲାଷ୍ଟକୁ ଜନ୍ମାଷ୍ଟମୀ ଥିଲା, ସେଇଦିନ ବି ଆସିକି ସୁଟିଂ କରୁଛୁ। ଅଲରେଡ଼ି ରାତି ବହୁତ ହେଇସାରିଲାଣି, ଆମେ ଏପର୍ଯ୍ୟନ୍ତ ଘରକୁ ଯାଇନେ। ତ ଆପଣମାନେ ଜନ୍ମାଷ୍ଟମୀ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆମେମାନେ ତ କରିପାରୁନୁ, ଆଟଲିଷ୍ଟ ଆପଣମାନେ ଭଲରେ ଏନ୍ଜୟ କରନ୍ତୁ। ଜନ୍ମାଷ୍ଟମୀକୁ ପୁରା ନୀତି ନିୟମ ଭାବରେ ପାଳନ କରନ୍ତୁ। ତ ସେଥିପାଇଁ ଜନ୍ମାଷ୍ଟମୀ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
Thank you.
Love you all.
Thank you so much. ମୋ ତରଫରୁ, ମାମୁନି ତରଫରୁ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Thank you so much. Love you all. Bye. Hello friends, ମୋ ପାଖରେ ସାଇ ଅଛନ୍ତି। ସାଇ ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ଯାହା ବି ଗୁଡ୍ ୱିଶେସ୍ ଅଛି ଆପଣମାନେ ଜଣାଇବେ। ତ ତାଙ୍କର ଭଏସ୍ ଶୁଣିବା।
ତ ଆଜି ଜନ୍ମାଷ୍ଟମୀ ବୋଲି ମୁଁ ଜାଣିନଥିଲି। ସତ କଥା, ସତ କଥା, ମୋତେ ଜଣା ନଥିଲା, କାହିଁକିନା ସକାଳୁ ମୁଁ ଶୋଇକି ଉଠିଲି, ମାନେ 10ଟା କଲ୍ ଟାଇମ୍ ଦେଇଥିଲେ, ତ ମୁଁ 9ଟା 15 ଖଣ୍ଡେ ହେଇଥିଲା ଉଠିଲି। ଉଠିକି ଦଡ଼ପଡ଼ ହେଇକି ବାହାରିକି ପଳେଇ ଯାଇଥିଲି। ମୋତେ ଜଣା ନଥିଲା ଆକ୍ଚୁଆଲି। ମୁଁ ଏବେ ଘରେ ଯେଉଁ କଥା ହେଲି, ଜଷ୍ଟ ମୋର କଲ୍ ଆସିଥିଲା ଘରେ, ବୋଉ ମୋର କଲ୍ କରିଥିଲା, କହିଲେ କି ଜନ୍ମାଷ୍ଟମୀ ବୋଲି। ନହେଲେ ଦିନ ଯାକ ଘରେ ଶୋଇ ଶୋଇକି ମୋର ପଳେଇଛି। ମୁଁ ଜାଣିନି, ମାନେ ବାହାରକୁ ବାହାରିନି କି କାହା ସହିତ କଥା ହେଇନି କି ଜାଣିନଥିଲି ଆକ୍ଚୁଆଲି। ଏଇଠିକି ଆସିଲା ମୁଁ ଜାଣିଲି କି ଯେଉଁ ସ୍କ୍ରିପ୍ଟରେ ଲେଖା ହେଇଥିଲା ଜନ୍ମାଷ୍ଟମୀରେ ଇଏ ହେବ, ସିଏ ହେବ, ମାନେ କ'ଣ ମାଠିଆ ଫାଟିଆ ଯେଉଁ ଭଙ୍ଗାଯାଏ। ତ ଓକେ, ଏନିୱେଜ୍, ଯାହା ବି ହଉ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଅପାଙ୍କ ତରଫରୁ, ଆମ ହୋଲ୍ ଟିମ୍ ତରଫରୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ହାପି ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫକୁ ଫୁଲି ବିନ୍ଦାସରେ ଏନ୍ଜୟ କରନ୍ତୁ। ଲାଇକ୍ ମୋ ଭଳିଆ ଉପରୁ ଦେଖାଯିବେ ଟିକେ ଟାଣୁଆ, କିନ୍ତୁ ଭିତରୁ ସବୁ ଟିକେ ମାନେ ସମସ୍ତଙ୍କୁ ଏଣ୍ଟରଟେନିଂ କରନ୍ତୁ, ତ ସମସ୍ତେ ଖୁସି ରହିବେ। ତ ଲାଇକ୍ ବହୁତ କମେଣ୍ଟ କରନ୍ତୁ, ଯେତେ ଆସୁଛି ସେତେ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଟୁ
ହଁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ମୋର ହଁ, ମୋର ଏ ଥୋବଡ଼ା ଆପଣଙ୍କୁ, ତେଢ଼ା ଥୋବଡ଼ା ଯଦି ଭଲ ଲାଗିଛି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ମୁଁ କେମିତି ଲାଗୁଛି।
ଆଉ କମେଣ୍ଟସ୍ ନିଶ୍ଚୟ ଦେବେ।
ଅପାଙ୍କ କଥା କହିବିନି, କାହିଁକିନା ଅପା ତ ଆଗରୁ ଛୋଟବେଳୁ ମୁଁ ଦେଖି ଆସୁଛି, ଅପା ସୁନ୍ଦରୀ, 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 ସୁନ୍ଦରୀ।
ଆଚ୍ଛା, ହଉ, ନିଶ୍ଚୟ, ୟେସ୍, ଡେଫିନେଟଲି ସାଇ ବି ବହୁତ ଭଲ କରୁଛନ୍ତି and we are looking forward for very very good good scenes coming up, ଯେଉଁଟାକି ଆମର ଆଗକୁ ହେବାକୁ ଯାଉଛି। ଆଉ ବହୁତ ଗୁଡ଼ିଏ ସିନ୍ସ, ବହୁତ ଭଲ ଭଲ ଇମୋସନାଲ୍ ସିନ୍ସ ଅଛି, କିଛିଟା ଟକରା ଟକରି ସିନ୍ସ ଅଛି, ଆଉ ଭଲ ଭଲ ମାନେ ଯେମିତି ଆପଣମାନେ ଦେଖିଲେ ଏନ୍ଜୟ କରିବେ, ଭଲ ଭଲ ସିନ୍ସ ଆସୁଛି ଆଗକୁ।
ତ ମୋତେ ବହୁତ ଫିଲହାଲ ମୋତେ ବହୁତ ଖୁସି ଲାଗିଲା, ଅପାଙ୍କୁ ଛୋଟବେଳୁ ଦେଖୁଥିଲି ଟିଭିରେ, ତ ତାଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା। ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କଲି ନିଜକୁ, ତାକି ଆଟଲିଷ୍ଟ ମାନେ ଆର୍ଟିଷ୍ଟ ହେଲା ଅପାଙ୍କ ସହିତ କାମ କରିପାରିଲି, ସେଥିପାଇଁ ବହୁତ ଖୁସି ଅଛି। ସେଥିପାଇଁ ଅପାଙ୍କୁ thank you. ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଦ ଭେନମ୍ ୱାର୍ଲଡ।
ପ୍ଲିଜ୍।
ବିଷ, ସରି, ମୋର ଚ୍ୟାନେଲ ନାଁ ହେଉଛି ବିଷ ଦୁନିଆ। ତ ବିଷ ଦୁନିଆକୁ ଯାଇକି ସବସ୍କ୍ରାଇବ୍ ବଟନ୍ ଉପରେ ଟିକେ କ୍ଲିକ୍ କରିଦେବେ, ତ ମୁଁ ଖୁସି ହେବି ଟିକେ।
ଡେଫିନେଟଲି, ସାଇଙ୍କ ଚ୍ୟାନେଲ୍ ବି ବହୁତ ଭଲ କରୁଛି and very good growth in his channel. ତ ପ୍ଲିଜ୍ ତାଙ୍କ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏତିକି। ତ see you soon with another vlog. Bye, take care, Ram Ram.